ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖିବା ମମି ଆଜି କ'ଣ ବନଉଛନ୍ତି। ଚାଲନ୍ତୁ ଚାଲନ୍ତୁ, ମମିଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି। ହାଏ ମମି।
ହାଏ।
ଆଜି କ'ଣ ବନେଇବ?
ବିନା ପିଆଜ ରସୁଣରେ ସୋୟାବିନ ଆଳୁ ତରକାରୀ ବନେଇବି।
ଚାଲନ୍ତୁ ବନେଇବା। ବିନା ପିଆଜ ରସୁଣ ସୋୟାବିନ ଆଳୁ ବନେଇବା ପାଇଁ ପ୍ରଥମେ ଆମେ କିଛି ସୋୟାବିନ ଆଉ ଆଳୁକୁ ସିଝେଇକି ରଖିଛୁ। ମସଲାରେ ଆମେ କିଛି ଚାରମଗଜ ଆଉ କାଜୁକୁ ପେଷ୍ଟ କରି ରଖିଛୁ। ଏଠି କିଛି ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଅଦାକୁ ପେଷ୍ଟ କରି ରଖିଛୁ। ଏଠି ଆମେ କିଛି ସାଧା ମସଲା ନେଇଛୁ। ଗୋଟା ମସଲାରେ ଆମେ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଅଳେଇଚ ରଖିଛୁ। ଏଠି ଆମେ କିଛି ହଳଦୀ ରଖିଛୁ। ଆମେ ଏଠି କିଛି କସ୍ତୁରୀ ମେଥି ନେଇଛୁ। ଟମାଟୋ କିଛି କାଟିକି ରଖିଛୁ ଆଉ ଧନିଆ ପତ୍ର ବି କାଟିକି ରଖିଛୁ। ତ ଚାଲନ୍ତୁ ବନେଇବା। ପ୍ରଥମେ ଗ୍ୟାସରେ କଡ଼େଇ ବସେଇକି କଡ଼େଇଟା ଆମେ ତତେଇବା। କଡ଼େଇ ତାତିଗଲା ପରେ ଆମେ ସେଥିରେ କିଛି ରିଫାଇନ୍ ଅଏଲ୍ ନେବା, କିଛି ହଳଦୀ ପକାଇବା। ତାପରେ ଆମେ ସୋୟାବିନ୍କୁ ଭାଜିବା। ସୋୟାବିନ୍ ଏବେ ଭାଜି ହେଇସାରିଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମେ ସେଥିରେ ଆଉ କିଛି ରିଫାଇନ୍, ହଳଦୀ ନେବା। ଆଳୁ ସବୁକୁ ବି ଭାଜିବା। ଆଳୁ ଏବେ ଭାଜି ହେଇସାରିଲାଣି, ଆମେ ତାକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଆମେ କିଛି ଆଉ ରିଫାଇନ୍ ତେଲ ନେବା। ତେଲ ତାତିଗଲା ପରେ ଗୋଟା ଗରମ ମସଲା ସବୁ ନେବା। ତାପରେ ଆମେ ସେଥିରେ କଟା ହେଇଥିବା ଟମାଟୋ ସବୁ ନେବା। ଟମାଟୋ ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି କାଶ୍ମୀର ଚିଲି ପକାଇବା ଆଉ କିଛି ହଳଦୀ ପକାଇବା ଆଉ ତାକୁ ଭଲ ଭାବେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ ତାପରେ ଆମେ ସେଥିରେ କିଛି କାଜୁ ଆଉ ଚାରମଗଜ ପେଷ୍ଟ ପକାଇବା ଆଉ ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେବା। ତାପରେ ଆମେ ସେଥିରେ କିଛି ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଅଦା ପେଷ୍ଟକୁ ଦେବା। ମସଲାକୁ କଷିବା କିଛି ସମୟ, ମସଲା ଲାଗି ନଯାଉ ସେଥିରେ କିଛି ପାଣି ଦେଇକି ତାକୁ କଷିବା। ମସଲା ଟିକେ କଷି ହେଇ ଆସିଲା ପରେ ସେଥିରେ ଆମେ ସାଧା ମସଲାକୁ ପକାଇବା। ଲାଗିଯାଉଛି, ଟିକେ ପାଣି ଦେଇଦେବା। ତାପରେ ଆମେ ତାକୁ କଷିବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ସୋୟାବିନ୍ ଆଉ ଆଳୁ ପକାଇବା ଆଉ ତାକୁ ଟିକେ କଷିଦେବା। ତାପରେ ସେଥିରେ କସ୍ତୁରୀ ମେଥି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଟିକେ ପାଣି ଦେଇକି ତାକୁ କଷିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଦେଖନ୍ତୁ, ମମି ଆମର ବନାଉଛନ୍ତି ଏତେ ଟେଷ୍ଟି ଟେଷ୍ଟି ଖାଇବା, କୁହନ୍ତୁନି। ଦେଖନ୍ତୁ, ଆମର କଷା ଚାଲିଛି। ଆମର ସୋୟାବିନ୍ ଆଉ ଆଳୁ କଷା ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ଏବେ ଆମର ହେଇ ଆସିଲାଣି। ତାପରେ ଆମେ ସେଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇବା ଆଉ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ଭଲ ବାସ୍ନା ହେଉଛି, ସୁନ୍ଦର ବି ଦେଖାଯାଉଛି। ଏଇଟା ଆପଣମାନେ ଘରେ ବନେଇକି ଖାଇବେ। ଏଇଟା ଅରୁଆ ଭାତରେ ବି ଖାଇପାରିବ, ରୁଟି, ପରଟା ଯାହା ବି ହଉ ସେଥିରେ ଖାଇପାରିବ।
ଏବେ ପ୍ରସ୍ତୁତ ହୋଇଗଲା ଆମର ସୋୟାବିନ ଆଳୁ ତରକାରୀ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମମି କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।